6 ମାସ ପରେ ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟରୁ ସମସ୍ତ ମାମଲାରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ସେ ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିଛନ୍ତି। ଏବେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କର କିଛି ଖାସ୍ ଲୋକ ଭୁବନେଶ୍ୱର ବାସଭବନରେ ପହଞ୍ଚି ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ ଏବେ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ କ୍ଷେତ୍ରକୁ ଦେଖିଲେ ସମସ୍ତଙ୍କ ନଜର ତା ଉପରେ ରହିଛି ଏବଂ ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କହିପାରିବା, ପ୍ରକାଶ?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆମେ ସେଇ ପ୍ରସଙ୍ଗ ଉପରେ ଆଉ ଆଲୋଚନା କରିବାନି ଯେଉଁ ପ୍ରସଙ୍ଗ ହେଲା ଯେ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଯେଉଁ ନିଯୁକ୍ତିରେ ଯେଉଁ ଠକେଇ କରି ଯେଉଁ ଟଙ୍କା ଆଦାୟ କରାହେଇଥିଲା କିମ୍ବା ତାକୁ ଆଧାର କରିକି ସେ ଯେଉଁ ଜେଲ୍ ଯାଇଥିଲେ, 6 ମାସ ଜେଲରେ ରହିଥିଲେ, 6 ମାସ ଜେଲରୁ ଆସି 60 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି କୋର୍ଟର ନିର୍ଦ୍ଦେଶ ପ୍ରକାରେ। ତ ସେସବୁ ପ୍ରସଙ୍ଗ ବର୍ତ୍ତମାନ ଗୁରୁତ୍ୱ ବହନ କରୁନି। ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଯେ ଆଗକୁ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ। ଯାହା ଆମ ପାଖରେ ଖବର ଅଛି ଯେ ବର୍ତ୍ତମାନ ସେ ଯେହେତୁ ଅସୁସ୍ଥତା ଅନୁଭବ କରୁଛନ୍ତି, ଏଣୁ 15 ଦିନ ସେ ଘରେ ବିଶ୍ରାମ ନେବେ ଆଉ ଏହାପରେ ହୁଏତ କିଛି ତାଙ୍କର ନିଜସ୍ୱ ରଣନୀତି କିଛି ପ୍ରସ୍ତୁତ କରିପାରନ୍ତି। ଏଣୁ ସମସ୍ତଙ୍କ ନଜର ଅଛି ଯେ ସିଏ ପ୍ରଥମେ ଛିଙ୍କୁଛନ୍ତି ନା ନାହିଁ, ସେ ତାଙ୍କର ଛିଙ୍କରେ ବର୍ତ୍ତମାନ ଗୋପାଳପୁର ସମୁଦ୍ରରେ ଜୁଆର ଉଠୁଛି ନା ନାହିଁ। କାରଣ ଯଦି ଜୁଆର ଉଠେ, ତାହେଲେ ତାକୁ ପ୍ରତିହତ କରିବା ପାଇଁ ଶାସକ ଦଳର ନେତା କର୍ମୀମାନେ ମଧ୍ୟ ଏକାଠି ତାଙ୍କର ରଣନୀତି ପ୍ରସ୍ତୁତ କରିବେ। ଏଣୁ ସବୁକିଛି ନଜର ତାଙ୍କ ଉପରେ ରହୁଛି। ଏହା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଥିପାଇଁ ରହୁଛି ଯେ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ତାଙ୍କ ସହିତ ଯୋଗାଯୋଗ ରକ୍ଷା କରୁଛନ୍ତି ନା ନାହିଁ। କାରଣ କିଏ ତାଙ୍କ ଘରକୁ ଯାଇ ଭେଟୁଛି, କିଏ ବାହାରୁ ରହିକି ମନିଟରିଂ କରୁଛି, ତା ଉପରେ ମଧ୍ୟ ନିଶ୍ଚିତ ରୂପେ ଶାସକ ଦଳର ନଜର ରହିବ। କାରଣ ସିଏ ଶାସକ ଦଳରୁ ହିଁ ସେ ବହିଷ୍କାର ହୋଇଛନ୍ତି, ଶାସକ ଦଳର ଟିକଟରେ ହିଁ ସେ ତିନି ତିନି ଥର ବିଧାୟକ ହୋଇଛନ୍ତି। ଏଣୁ ଆଗକୁ ତାଙ୍କର ରଣନୀତି କ'ଣ ହେବ, ଆଗକୁ କୋ ରାଜନୈତିକ ଦଳରେ ସେ ସାମିଲ ହେବେ, ତାକୁ ନେଇ ବର୍ତ୍ତମାନ ଜୋରରେ ଚର୍ଚ୍ଚା ଧରିଛି। ଏପରିକି ତାଙ୍କର ଯିଏ ରହିଛନ୍ତି ପଲିଟିକାଲ ଆଡଭାଇଜର ମାନେ ମଧ୍ୟ ସେ ପ୍ରକାର କିଛି ଟିପ୍ପଣୀ ଦେଉଛନ୍ତି, ଯଦି ସେ ବିଜେପି ଦଳକୁ ଆଡ଼କୁ ମୁହାନ୍ତି। କାରଣ ପୂର୍ବରୁ ତାଙ୍କୁ ବହିଷ୍କାର କରିବା ପୂର୍ବରୁ ସେମିତି କିଛି ଆଲୋଚନା ହେଉଥିଲା, ସେମିତି କିଛି ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିର କିଛି ବରିଷ୍ଠ ନେତାମାନଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। ଯଦି ତାହେଲେ ଯାଆନ୍ତି, ତାହେଲେ ତାଙ୍କୁ ଯିଏ ତିନି ତିନି ଥର ନିର୍ବାଚନରେ ତାଙ୍କୁ ସାମ୍ନା କରିଥିଲେ ବିଜେପି ଟିକେଟରୁ, ତାଙ୍କର ଭବିଷ୍ୟତ କ'ଣ ହେବ? କାରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା, ଯେତେବେଳେ ବିଜେଡି ତରଫରୁ ଇଏ ନିର୍ବାଚନ ଲଢୁଥିଲେ, ବିଜେପି ତରଫରୁ ବିଭୂତି ଭୂଷଣ ଜେନା ନିର୍ବାଚନ ଲଢୁଥିଲେ, ତାଙ୍କୁ କାଉଣ୍ଟର କରୁଥିଲେ ଯିଏକି ବର୍ତ୍ତମାନ ଜିଲ୍ଲାର ବିଜେପି ସଭାପତି ଅଛନ୍ତି। ତ ତାକୁ ମଧ୍ୟ ନେଇକି ଚର୍ଚ୍ଚା ଚାଲିଛି। ଯଦିଓ କଂଗ୍ରେସର ବର୍ତ୍ତମାନ ସ୍ଥିତି ସେମିତି କିଛି ନାହିଁ, ଆଖି ଦୃଶ୍ୟ ସ୍ଥିତି ନାହିଁ ଗୋପାଳପୁର ନିର୍ବାଚନ। ଏଣୁ ବିଜେଡି ଭର୍ସେସ ବିଜେପିର ମଧ୍ୟ ସେଠି ଟାକା ଫାୟାର ଚାଲିଥିଲା। କମ ଭୋଟରେ ଯଦିଓ ବିଜେପିର ପ୍ରାର୍ଥୀ ହାରିଥିଲେ, କମ ଭୋଟରେ ଯଦିଓ ବିଜେଡିର ପ୍ରାର୍ଥୀ
ବିଲକୁଲ ପ୍ରକାଶ, ଆମେ କହିପାରିବା ବର୍ତ୍ତମାନ ସମସ୍ତଙ୍କ ନଜର ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ ରହିଛି ଏବଂ ଇଏ ନିହାତି ଭାବରେ ରାଜନୈତିକ ମାହୋଲକୁ ସରଗରମ ବି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।